ଆସନ୍ତୁ ଜାଣିବା ଆଇପିଏଲ 2024କୁ ନେଇ ବଡ଼ ଅପଡେଟ୍। ଟିମକୁ ଜିତାଇବାକୁ ଲକ୍ଷ୍ୟରେ ଆଖିରେ ପରାଜୟର ଲୁହ। ରନ୍ ଆଉଟ୍ ହେବା ପରେ ସିଡ଼ିରେ ବସି କାନ୍ଦିଲେ ଏହି ବଡ଼ ଖେଳାଳି। ଆସନ୍ତୁ ଜାଣିବା ସେହି ଖେଳାଳି ଜଣକ ନାମ ଏବଂ କ'ଣ ପାଇଁ ସେ କାନ୍ଦିଲେ, ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଜାଣିବା ସମ୍ପୂର୍ଣ୍ଣ ଖବର। ଆଇପିଏଲ 2024ରେ ପ୍ରଥମ ଯୋଗ୍ୟତା ମଙ୍ଗଳବାର ଖେଳାଯାଇଥିଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚରେ କୋଲକାତା ନାଇଟ୍ ରାଇଡର୍ସ 8 ୱିକେଟରେ ଜିତିଛି। ଚଳିତ ସିଜନ ଆରମ୍ଭରୁ ନିଜର ପରିଚୟ ସୃଷ୍ଟି କରିଥିବା ସନରାଇଜର୍ସ ହାଇଦ୍ରାବାଦ ଏହି ମ୍ୟାଚରେ ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଥିଲା। ସେ ଆରମ୍ଭରୁ ଏହି ମ୍ୟାଚରେ ପଛରେ ପଡ଼ିଥିବା ଜଣାପଡ଼ିଛି। ଦଳର ଜଣେ ଖେଳାଳି ମଧ୍ୟ ଏସ୍ଆର୍ଏଚ୍କୁ ମ୍ୟାଚରେ ଫେରାଇ ଆଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହି ଖେଳାଳି ଶେଷ ହୋଇଯାଇଥିଲେ, ଯାହାପରେ ତାଙ୍କ ଆଖିରେ ପରାଜୟର ଲୁହ ସୃଷ୍ଟି ଦେଖାଗଲା। ଆଉଟ୍ ହେବା ପରେ ଆଖିରୁ ଲୁହ ଆସିଲା। ରାହୁଲ ତ୍ରିପାଠୀ କ୍ୱାଲିଫାଇ -1 ମ୍ୟାଚରେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଏକ ଲଢୁଆ ଇନିଂସ ଖେଳିଥିଲେ, କିନ୍ତୁ ହାଇଦ୍ରାବାଦର ଇନିଂସରେ 14 ଓଭରରେ ପ୍ରଥମ ବଲରେ ସେ ଆଉଟ୍ ହୋଇଥିଲେ। 14 ଓଭରର ପ୍ରଥମ ବଲରେ ଅବଦୁଲ ସମଦ ସୁନୀଲ ନାରାୟଣଙ୍କ ଓଭରରେ ଗୋଟିଏ ରନ୍ ନେବାକୁ ଦୌଡ଼ିଥିଲେ, କିନ୍ତୁ ସେତେବେଳକୁ ଆନ୍ଦ୍ରେ ରସେଲ ଦଳକୁ ୱିକେଟ୍ କିପର ଆଡ଼କୁ ଫିଙ୍ଗିଥିଲେ। ରାହୁଲ ତ୍ରିପାଠୀ କେବଳ ଅଧା କ୍ରିଜରେ ଥିଲେ, ଯେଉଁଥିପାଇଁ ସେ ଆଉଟ୍ ହୋଇଯାଇଥିଲେ। ୱିକେଟ୍ ହରାଇବା ପରେ ରାହୁଲ ତ୍ରିପାଠୀ ଅତ୍ୟନ୍ତ ନିରାଶ ହୋଇଥିଲେ ଏବଂ ତାଙ୍କ ଆଖିରେ ମଧ୍ୟ ଲୁହ ଆସିଥିଲା। ରାହୁଲ ତ୍ରିପାଠୀ ସିଡ଼ିରେ ବସି କାନ୍ଦିଲେ। ଏହି ମ୍ୟାଚରେ ରାହୁଲ ତ୍ରିପାଠୀ 35ଟି ବଲରେ 55 ରନ୍ ଖେଳିଥିଲେ। ଏହି ସମୟ ମଧ୍ୟରେ ରାହୁଲ ତ୍ରିପାଠୀ 117.14 ଷ୍ଟ୍ରାଇକ୍ ହାରରେ 7ଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ସେ ବଡ଼ ସ୍କୋର ଆଡ଼କୁ ଦଳକୁ ଆଗେଇ ନେଉଥିଲେ। ପ୍ୟାଭିଲିୟନକୁ ଫେରିବା ପରେ ରାହୁଲ ତ୍ରିପାଠୀ ଡ୍ରେସିଂ ରୁମ୍ ବାହାରେ ଥିବା ସିଡ଼ିରେ ଭାବପ୍ରବଣ ହୋଇ କାନ୍ଦି କାନ୍ଦି ବାହାରକୁ ଆସିଥିଲେ। ଏସ୍ଆର୍ଏଚ୍ ଦଳର ଖରାପ ପ୍ରଦର୍ଶନ। ଏହି ମ୍ୟାଚରେ ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକ ପ୍ୟାଟ୍ କମିନ୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଦଳର ଆରମ୍ଭ ବହୁତ ଖରାପ ଥିଲା। ଏସ୍ଆର୍ଏଚ୍ ଏହି ମ୍ୟାଚରେ ପ୍ରଥମ ବ୍ୟାଟିଂ କରି 19.3 ଓଭରରେ 159 ରନ୍ କରି ଦଳ ଆଉଟ୍ ହୋଇଥିଲା। ଏହାପରେ କେକେଆର୍ ବ୍ୟାଟିଂ ଖୁବ୍ ଶୀଘ୍ର ଆରମ୍ଭ କରିଥିଲେ। ମାତ୍ର 13 ଓଭରରେ 4 ଓଭରରେ 2 ୱିକେଟ୍ ହରାଇବା ପରେ 164 ରନ୍ ସ୍କୋର କରି ମ୍ୟାଚ୍ ଜିତିଥିଲେ।
ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।